ପରିବା ଚାଷ ଉଜାଡ଼ିଲେ ୪ ଟିକିଆ ହାତୀପଲ। ୪ ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକ ମଙ୍ଗଳପୁର ଗାଁରେ। ସୂଚନା ଅନୁସାରେ ଗତକାଲି ରାତିରେ ୪ ଟିକିଆ ହାତୀପଲ ମଙ୍ଗଳପୁର ଗାଁରେ ପଶି ଏକର ଏକର ଜମିରେ ହୋଇଥିବା ପରିବା ଚାଷ ନଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ। ନିକଟସ୍ଥ ଜାଲି ସଂରକ୍ଷିତ ଜଙ୍ଗଲରୁ ଆସି ଗାଁରେ ଉତ୍ପାତ କରୁଛନ୍ତି ହାତୀପଲ। ଚଳିତ ବର୍ଷ ଧାର କରଜ କରି ଚାଷୀ ପରିବା ଚାଷ କରିଥିବା ବେଳେ ହାତୀ ଫସଲ ନଷ୍ଟ କରିବାରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଏହି ଅଞ୍ଚଳରେ ବର୍ଷ ସାରା ହାତୀ ଉପଦ୍ରବ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଧାନ ଚାଷ କଲା ବେଳକୁ ବି ଚାଷ ସମୟରେ ସେ ଧାନକୁ ନଷ୍ଟ କରିଦେଲେ। ତ ପନିପରିବା ଚାଷ ବି କରୁଛୁ, ସେ ପନିପରିବା ସବୁ ନଷ୍ଟ କରିଦେଲେ। ଆଳୁ ଚାଷ କରୁଥିଲୁ, ଆଜି 2, 3, 4 ବିଲ ଚାଷ କରୁଥିଲୁ, ସେଗୁଡ଼ା ବି ହାତୀ ସବୁ ଦଳି ଚକଟିକି ଖାଇଦେଲେ। ଯେଉଁ ମୂଲିଆ ମଜୁରୀ ଲୋକ ଆମେ ତ କେଉଁଠୁ ଚଢ଼ିକି ପୋଷିବୁ ଛୁଆ ପିଲାକୁ? ସେଠି ତ ଆମେ ସବୁ ଦଳିକି ନଷ୍ଟ କରିଦେଲେ। ଆଉ ଏବେ ଛୁଆ ପିଲାକୁ କେମିତି ପୋଷିବୁ?
ହାତୀପଲ ରାତି ସାରା ଗାଁରେ ଉପଦ୍ରବ କରିବା ପରେ ସକାଳେ ପୁଣି ଜାଲି ଜଙ୍ଗଲକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।